ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଗ୍ ଡିପ୍ଲୋମାସି। ଏହା କ'ଣ କେବଳ ଏକ ସାଧାରଣ ଶୁଭେଚ୍ଛା ନା ଏହା ପଛରେ ରହିଛି କୌଣସି ବଡ଼ ରଣନୀତି? ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଗ୍ ଡିପ୍ଲୋମାସି ବା ଆଲିଙ୍ଗନ କରିବାର ଶୈଳୀ ସାରା ବିଶ୍ୱରେ ବି ଚର୍ଚ୍ଚାର ବିଷୟ ରହିଛି। ଆପଣମାନେ ଅନେକ ସମୟରେ ଟିଭି କିମ୍ବା ସୋସିଆଲ ମିଡିଆରେ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବି କୌଣସି ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତି, ସେ ତାଙ୍କୁ ଖୁବ୍ ଶ୍ରଦ୍ଧାର ସହିତ ଆଲିଙ୍ଗନ କରନ୍ତି। ଆମେରିକା ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ମୋଦିଙ୍କ ଏହି ବେୟାର ହଗ୍ ସବୁଠି ଚର୍ଚ୍ଚିତ। କିନ୍ତୁ ଆପଣ କେବେ ବି ଭାବିଛନ୍ତି କି ମୋଦି କାହିଁକି ଏମିତି କରନ୍ତି? ଏହା କ'ଣ କେବଳ ଏକ ସାଧାରଣ ଶୁଭେଚ୍ଛା ନା ଏହା ପଛରେ ରହିଛି କୌଣସି ବଡ଼ ରଣନୀତି? ଗୋଟିଏ କାରଣ ଆମେ କହିପାରିବା ଯେ ବ୍ୟକ୍ତିଗତ ସମ୍ପର୍କ ଏବଂ ବିଶ୍ୱାସ। କୂଟନୀତିରେ ସାଧାରଣତଃ ହ୍ୟାଣ୍ଡସେକ୍ ବା କରମର୍ଦ୍ଦନ କରାଯାଇଥାଏ, ଯାହାକି ଖୁବ୍ ଆନୁଷ୍ଠାନିକ ମଧ୍ୟ। କିନ୍ତୁ ମୋଦି ଜଣେ ନେତାଙ୍କ ସହିତ କେବଳ ବୃତ୍ତିଗତ ନୁହେଁ, ବରଂ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ବିଶ୍ୱାସ କରନ୍ତି। ଆଉ ଆଲିଙ୍ଗନ କରିବା ଦ୍ୱାରା ଦୁଇ ନେତାଙ୍କ ମଧ୍ୟରେ ଥିବା ଦୂରତା କମିଯାଏ ଏବଂ ବିଶ୍ୱାସ ମଧ୍ୟ ବଢ଼ିଯାଇଥାଏ। ଆଉ ଗୋଟିଏ କଥା କ'ଣ କହିପାରିବା ନା ଭାରତୀୟ ସଂସ୍କୃତିର ପରିଚୟ। ମୋଦି ସବୁବେଳେ କୁହନ୍ତି ଯେ ମୁଁ ଜଣେ ସାଧାରଣ ମଣିଷ, କୌଣସି ପ୍ରୋଟୋକଲ ମୋତେ ବାନ୍ଧି ରଖିପାରିବ ନାହିଁ। ଆଉ ଭାରତୀୟ ସଂସ୍କୃତିରେ ଅତିଥିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିବା ଏକ ପୁରାତନ ପରମ୍ପରା। ମୋଦି ଏହି ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ ମଧ୍ୟ କରନ୍ତି। ଆଉ 3 ନମ୍ବର ପଏଣ୍ଟ କ'ଣ କହିପାରିବା ନା ସଫ୍ଟ ପାୱାର। ମୋଦିଙ୍କର ଏହି ଶୈଳୀ ଦର୍ଶାଉଛି ଯେ ଭାରତ ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଶାନ୍ତିପ୍ରିୟ ଦେଶ। ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ନେତାମାନେ ମଧ୍ୟ ମୋଦିଙ୍କର ଏହି ଆନ୍ତରିକତା ଆଗରେ ନଇଯାଆନ୍ତି। ମୋଦି ଏବେ ଇସ୍ରାଏଲ ଗସ୍ତରେ ରହିଛନ୍ତି। 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି। ଆଉ ଏହି ସମୟରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ମଧ୍ୟ ହଗ୍ କରିଥିଲେ। ଆଉ ବେଞ୍ଜାମିନ ମଧ୍ୟ ନେତାନ୍ୟାହୁ କହିଥିଲେ ଯେ ମୋଦିଙ୍କର ଆଲିଙ୍ଗନ କୌଣସି ନାଟକ ନୁହେଁ, ଏହା ହୃଦୟରୁ ଆସିଥାଏ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ବିଭିନ୍ନ ସମୟରେ ନେତାଙ୍କ ସହିତ ମୋଦି ହଗ୍ କରିଛନ୍ତି। ବିଭିନ୍ନ ସମୟରେ ଆମେରିକାର ରାଷ୍ଟ୍ରପତି ପଦରେ ବସିଥିବା ନେତା ହୁଅନ୍ତୁ ଅବା ଇସଲାମିକ ଦେଶର ସୁପ୍ରିମୋ, ସମସ୍ତଙ୍କୁ ସେ ଏଇଭଳି ହଗ୍ କରିଥାନ୍ତି। ଆଉ ଗୋଟିଏ କଥା କ'ଣ କହିପାରିବା ଏଥିରେ ନା ଧ୍ୟାନ ଆକର୍ଷଣ। ଯେତେବେଳେ ମୋଦି ଜଣେ ନେତାଙ୍କୁ ଆଲିଙ୍ଗନ କରନ୍ତି, ସାରା ବିଶ୍ୱର ମିଡିଆର ନଜର ଥାଏ ତାଙ୍କ ଉପରେ, ତାଙ୍କରି ଉପରେ ହିଁ ଫୋକସ୍ ରହିଥାଏ। ଏହା ଭାରତର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଇଥିପାଇଁ ପ୍ରାୟତଃ ଆମେ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ପାଇଥାନ୍ତି ଏମିତି ଗୋଟିଏ ଆଲିଙ୍ଗନ ସେ ସବୁ ସ୍ଥାନରେ କରିବାକୁ ମଧ୍ୟ ଚାହିଁଥାନ୍ତି। ତେବେ କିଛି ସମାଲୋଚକ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଏହି ହଗ୍ ଡିପ୍ଲୋମାସି ଯୋଗୁଁ ଆଜି ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି ଏବଂ ଅନେକ ଦେଶ ସହିତ ସମ୍ପର୍କ ସୁଦୃଢ଼ ହୋଇଛି। ତେବେ ଆପଣଙ୍କୁ ମୋଦିଙ୍କର ଏଇ ଯେଉଁ କୋଳାଗ୍ରତ କରିବା ଶୈଳୀଟି ବା ଏ ହଗ୍ ଡିପ୍ଲୋମାସି କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ୍ ଆପଣମାନେ ଜାଣିଛନ୍ତି ସାରା ବିଶ୍ୱରେ କେତେ ବଢ଼ିଛି। ଆଉ ଯେଉଁଠିକୁ ବି ସେ ଯାଉଛନ୍ତି, ସେଠି ତାଙ୍କ ସହିତ ସେଲ୍ଫି ନେବା ପାଇଁ ମଧ୍ୟ ଲମ୍ବା ଲାଇନରେ ଲୋକ ଛିଡ଼ା ହେଉଛନ୍ତି। ଆଉ ଏମିତି ସେମିତି ନୁହେଁ, ସାଧାରଣ ଲୋକ ଯେତିକି ଉତ୍ସାହିତ ତାଙ୍କୁ ଦେଖିବା ପାଇଁ, ସେତିକି ପଦପଦବୀରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ତାଙ୍କ ସହିତ ଛିଡ଼ା ହେବା ପାଇଁ, କଥା ହେବା ପାଇଁ, ହାତ ମିଳାଇବା ପାଇଁ ଏବଂ ଫଟୋ ନେବା ପାଇଁ ମଧ୍ୟ ସେତିକି ଉତ୍ସାହିତ ରହୁଛନ୍ତି। ଆଉ ତାର ଉଦାହରଣ ମଧ୍ୟ ଆମେ ଦେଖିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲେ ଇସ୍ରାଏଲରେ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାଙ୍କୁ ସ୍ୱାଗତ କରିଲେ, ତାଙ୍କ ସାଙ୍ଗରେ ତାଙ୍କର ପତ୍ନୀ ଥିଲେ। ଏବଂ ଯେତେବେଳେ ସେ ଇସ୍ରାଏଲ ସଂସଦରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଭିଭାଷଣ ରଖିଲେ, ସମ୍ବୋଧନ କରିଲେ, ସେ ସମୟରେ ସେଇ ଗୃହ ଭିତରେ ଯେତିକି ସାଂସଦ ରହିଥିଲେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ମୋଦିଙ୍କ ସହିତ କଥା ହେବା ପାଇଁ, ହାତ ମିଳାଇବା ପାଇଁ ଏବଂ ଫଟୋ ନେବା ପାଇଁ। ସେଇ ସଂସଦରେ ମୋଦିଙ୍କର ଅଭିଭାଷଣରେ ମଧ୍ୟ ଭାରତକୁ ନେଇକି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ସ୍ଥାନ ବର୍ତ୍ତମାନ କେଉଁଠି, ବିଶ୍ୱ ଦରବାରରେ ଭାରତର ପରିଚୟ କ'ଣ, ଅର୍ଥନୀତି କ୍ଷେତ୍ରରେ ଭାରତ ବର୍ତ୍ତମାନ କେତେ ଆଗକୁ ଗଲାଣି, ଭାରତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ମଧ୍ୟ ସେଇ ପଦପଦବୀରେ ଥିବା ବ୍ୟକ୍ତିବିଶେଷଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ସେତିକି କ୍ରେଜ୍ ରହିଛି ସବୁ ସମୟରେ ତାଙ୍କର ପର୍ସନାଲିଟିକୁ ନେଇକି, ତାଙ୍କର ବ୍ୟକ୍ତିତ୍ୱକୁ ନେଇକି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ।